ସମସ୍ତେ ଆପଣମାନେ ଜାଣିଛନ୍ତି ବାଲେଶ୍ୱର ଏଫଏମ କଲେଜର ଯେଉଁ ସମ୍ବେଦନଶୀଳ ଘଟଣା, ଯେଉଁ ଝିଅ ସୌମ୍ୟାଶ୍ରୀ ଯିଏ ବିଏଡ଼୍ ପାଠ ପଢ଼ୁଥିଲେ, ତାଙ୍କ ପ୍ରତି ଯେଉଁ ତାର ସମ୍ପୃକ୍ତ ଏଚ୍ଓଡ଼ି ଆଜକୁ 8 ମାସ ହେଲାଣି ତା ବାବଦରେ ଯେଉଁ ବ୍ୟବହାର ଆଚାର କରୁଥିଲେ, ସେ ସୌମ୍ୟାଶ୍ରୀ ତାର ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଏଚ୍ଓଡ଼ି କରୁଥିଲା, ସେ ପ୍ରତିବାଦରେ ସିଏ ସମସ୍ତଙ୍କୁ ଗୁହାରି କରିଥିଲା। ପ୍ରିନ୍ସିପାଲକୁ ସେ ଟ୍ୱିଟ୍ କରି ଜଣାଇଥିଲା ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଏ ଘଟଣା ବାବଦରେ ସିଏ ସୂଚନା ଦେଇଥିଲା ଯେ ମୋତେ ସାର୍ ରକ୍ଷା କରାଯାଉ, ଏଚ୍ଓଡ଼ି ମୋତେ ଆଣ୍ଡ୍ୟୁ ରିକ୍ୱେଷ୍ଟ କରୁଛନ୍ତି, ମୋ ବାବଦରେ ବହୁତ କଥା ବିଭିନ୍ନ ପ୍ରକାର ମୋ ପରିବାରକୁ ସେ ଜଣାଉଛନ୍ତି, ତେଣୁ ମୋତେ ସାର୍ ବଞ୍ଚାନ୍ତୁ। ପ୍ରିନ୍ସିପାଲ ଏଟାକୁ ହେୟମନ ଜ୍ଞାନ କଲେ। ସିଏ ବାଲେଶ୍ୱର ସାଂସଦକୁ ଯାଇକି ବ୍ୟକ୍ତିଗତ ଭାବରେ ସୌମ୍ୟାଶ୍ରୀ ଦେଖାକଲା ଯେ ସାର୍ ମୋତେ ବଞ୍ଚାନ୍ତୁ, ଏଚ୍ଓଡ଼ି ମୋତେ ରିକ୍ୱେଷ୍ଟ କରୁଛନ୍ତି ମୁଁ ତାଙ୍କ ସାଙ୍ଗରେ ସଙ୍ଗିନୀ ହେବା ପାଇଁ। ସାର୍ ଗିରଫ ହେଲେ କ'ଣ ସମାଧାନ ହେଇଯିବ? ଯେଉଁମାନଙ୍କୁ ସେ ଟ୍ୱିଟ୍ କରି ଜଣେଇଥିଲା ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ, ଏସ୍ପି କଲେକ୍ଟରକୁ ମଧ୍ୟ ଜଣେଇଥିଲା ଯେ ମୋର ଜୀବନ ପ୍ରତି ବିପଦ ଅଛି। କେହି ଯେତେବେଳେ ଶୁଣିଲେ ନାହିଁ, ଶେଷରେ ସିଏ ନିଷ୍ପତ୍ତି ନେଲା, ପେଟ୍ରୋଲ ଢାଳିକି ନିଆଁ ଲଗାଗଲା। ଏହାର ବିଧିବଦ୍ଧ ଭାବରେ ସିବିଆଇ ତଦନ୍ତ ହେବା ଦରକାର ଏବଂ ଯେଉଁ ଦଫାରେ ପ୍ରିନ୍ସିପାଲ ଏବଂ ଏଚ୍ଓଡ଼ି ଗିରଫ ହେଇଛନ୍ତି, ସମାନ ଦଫାରେ ଯେଉଁମାନଙ୍କୁ ସେ ଇନଫର୍ମେସନ୍ ଦେଇଥିଲା କର୍ଣ୍ଣପାତ କରିନଥିଲେ, ସେମାନେ ମଧ୍ୟ ଗିରଫ ହେବା ଦରକାର ଏବଂ ସିବିଆଇ ତଦନ୍ତ ହେବା ଦରକାର। ବିଧିବଦ୍ଧ ଭାବରେ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ସୌମ୍ୟାଶ୍ରୀ ଫକୀରମୋହନ ସେନାପତି କଲେଜର ଇଣ୍ଟିଗ୍ରେଟେଡ୍ ବିଇଡ଼ି କରୁଥିବା ଛାତ୍ରୀ କିଛି ଦିନ ପୂର୍ବରୁ, କିଛି ଦିନ ହେଲାଣି ସିଏ ଲେକ୍ଚରରଙ୍କ ଦ୍ୱାରା ମେଣ୍ଟାଲି ହାରାସମେଣ୍ଟ ହେଉଥିଲେ ଏବଂ ତାଙ୍କୁ ଲେକ୍ଚରର କିଛି ଦିନ ପୂର୍ବରୁ ଅଟକେଇକି କହିଥିଲେ, ମୋ ଫେଭରରେ ରୁହ, ତୁମର ସବୁକିଛି ଅସୁବିଧାକୁ ମୁଁ ସୁବିଧା କରିଦେବି। ସେସବୁ ନ ମାନିବାରୁ ଆଜି ତାଙ୍କୁ ବହୁତ ମେଣ୍ଟାଲି ହାରାସମେଣ୍ଟ କରାଯାଇଛି। ତାଙ୍କୁ କ୍ଲାସ୍ରେ ଠିଆ କରାଯାଇଛି, ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରାଯାଇଛି। ସେ ସବୁ କିଛି ପ୍ରତିବାଦ କରିବା ପାଇଁ ପ୍ରତ୍ୟେକ ଉଚ୍ଚପଦସ୍ଥ କର୍ମଚାରୀ ଯେମିତିକି SP, collector, MP, MLA, ଏମିତିକି ଟ୍ୱିଟ୍ କରିକି ମୁଖ୍ୟମନ୍ତ୍ରୀକୁ ମଧ୍ୟ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ସେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଜଣେଇଥିଲେ, କେହି ତାଙ୍କ ପ୍ରୋବ୍ଲେମକୁ କର୍ଣ୍ଣପାତ କରିନଥିଲେ। ସିଏ ମେଣ୍ଟାଲି ହାରାସମେଣ୍ଟ ହେଇ କୌଣସି କଥା ନ ଶୁଣିବାରୁ, ସିଏ ଏବିଭିପିର ଜଣେ ଛାତ୍ରୀ ଥିଲେ ଆଗଧାଡ଼ିର, ତାଙ୍କ ଭାରତୀୟ ଜନତା ପାର୍ଟିର ସେ ପରିବାରର ଥିଲେ। ତାଙ୍କ ପରିବାରର ଝିଅକୁ ଯଦି ସେ ନ୍ୟାୟ ଦେଇପାରିଲେନି, ଆଜି ସିଏ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ପେଟ୍ରୋଲ ଜାଳି ସେ ନିଜକୁ ଜାଳି ଦେଇଛନ୍ତି। ଆଜି ଅତ୍ୟନ୍ତ ଦୁଃଖ ମର୍ମାହତର ବିଷୟ, ଅତ୍ୟନ୍ତ ଦୁଃଖ ଖବର। ତେଣୁ ଖାଲି ଏଚ୍ଓଡ଼ି ଆଉ ପ୍ରିନ୍ସିପାଲ ଆରେଷ୍ଟ ହେଲେ ଚଳିବ ନାହିଁ। ଯେତେ ଜଣଙ୍କୁ ସେ ଟ୍ୱିଟ୍ କରିଥିଲେ ବା ଜଣେଇଥିଲେ, ସମସ୍ତେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳେ ସୌମ୍ୟଶ୍ରୀଙ୍କୁ, ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ବଡ଼ ଧରଣର ବିକ୍ଷୋଭ କରିବ। ଧନ୍ୟବାଦ।